ସ୍ୱାମୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଉଠ ରାଣୀ କସ୍ତୁରୀ।
ସ୍ୱାମୀ, ଆପଣଙ୍କ ଭଳି ସ୍ୱାମୀ ପାଇକି ମୋ ମନକୁ ନିଜେ ମୁଁ ଧନ୍ୟ ମନେ କରୁଛି ସ୍ୱାମୀ।
ନିଶ୍ଚୟ ରାଣୀ କସ୍ତୁରୀ, କହନ୍ତୁ।
କହିବି?
ମଧୁର ବଚନ।
ହଁ, ମୁଁ ଯାହା କହିବି ଆପଣ ଟିକେ ଶାନ୍ତିରେ ଶୁଣି ନିଅନ୍ତୁ।
ନିଶ୍ଚୟ ନିଶ୍ଚୟ ରାଣୀ।
ତେବେ ଠିକ ଅଛି ସ୍ୱାମୀ।
କହନ୍ତୁ।
ଶାନ୍ତିପୁର ନାଥ, ତୁମେ ମୋ ପ୍ରାଣକାନ୍ତ, ମର୍ତ୍ତ୍ୟବଂଶୀୟ ନୃପମଣି।
ଧନ୍ୟ ରାଣୀ।
ତୁମ ଚରଣ ସେବି ଦିନ ମୁଁ ବିତାଇବି, ତୁମ ଚରଣ ସେବି ଦିନ ମୁଁ ବିତାଇବି, ଶ୍ରୀ ଚରଣେ କରୁଛି ଦଇନି। ଶାନ୍ତିପୁର ନାଥ, ତୁମେ ମୋ ପ୍ରାଣକାନ୍ତ, ମର୍ତ୍ତ୍ୟବଂଶୀୟ ନୃପମଣି। ସ୍ୱାମୀ।
କସ୍ତୁରୀ।
ହଁ, ଶୁଣନ୍ତୁ। ଶୁଣ ହେ ନରପତି, ଅପେକ୍ଷାରେ ଅତିଥି, ଦାନ ପାଇଁ ଜଣେ ଆସିଲେଣି। ସ୍ୱାମୀ, ଶୁଣ ହେ ନରପତି, ଅପେକ୍ଷାରେ ଅତିଥି, ଦାନ ପାଇଁ ଜଣେ ଆସିଲେଣି। ଦାନ ଦେଇଣ ପଣ ରଥ ନୃପରାଣ, ଦାନ ଦେଇଣ ପଣ ରଥ ନୃପରାଣ, ପୂର୍ଣ୍ଣଚନ୍ଦ୍ର ମୁରଲୀଖନ। ଶାନ୍ତିପୁର ନାଥ, ତୁମେ ମୋ ପ୍ରାଣକାନ୍ତ, ମର୍ତ୍ତ୍ୟବଂଶୀୟ ନୃପମଣି। ସ୍ୱାମୀ।
କସ୍ତୁରୀ।
ଆପଣଙ୍କ ଭଳି ସ୍ୱାମୀ ପାଇକି ମୋ ମନକୁ ନିଜେ ମୁଁ ଗର୍ବିତ କରୁଛି ସ୍ୱାମୀ।
ହୋ ରାଣୀ କସ୍ତୁରୀ।
ହଁ ସ୍ୱାମୀ।
ସତରେ ତୁମେ କେତେ ମହନୀୟତା! ତୁମର ମଧୁଝରା ବାକ୍ୟରେ ସାରା ଶାନ୍ତିପୁର ପ୍ରଜାଜନ ଆନନ୍ଦ ଉପଭୋଗ କରୁଛନ୍ତି ରାଣୀ।
ଆପଣ ସତ କହୁଛନ୍ତି ସ୍ୱାମୀ?
ହଁ ରାଣୀ।
ହଁ।
ଚାଲ।
ଗୁରୁକୁଳ ବିଦ୍ୟାଶାଳାରେ।
ହଁ, ଆମ ଆକାଶ ବିଦ୍ୟା ଶିକ୍ଷା କରିବା ପାଇଁ ଯାଇଛି, ଆମେ ତାକୁ ଆଣିଯିବା ସ୍ୱାମୀ।
ତେବେ ଚାଲନ୍ତୁ ରାଣୀ।
ହଁ।
ପୁତ୍ର ଅନେକ ଦିନ ହେଲାଣି ଯିବା ଆସିବାରେ 4-5 ଦିନ ପୁତ୍ରକୁ ଦେଖି ନାହିଁ ଦିନେ, ଝିଲି ମନଟା ଅଥୟ ହେଉଛି।
ହଁ ସ୍ୱାମୀ, ତାକୁ ତ ମୁଁ ଦଣ୍ଡେ ନ ଦେଖିଲେ ମୋ ମନ ବୁଝେନି। ଆସ, ଆମେ ଶୀଘ୍ର ତାକୁ ଆଣିବା ପାଇଁ ଯିବା। ଚାଲନ୍ତୁ ସ୍ୱାମୀ।